ବେଳେବେଳେ ଅନେକ ଲୋକ ବେପରୁଆ ଭାବେ ଲଗେଇ ଦିଅନ୍ତି, ବେଳେବେଳେ କାଠ ସହିତ କାଠ ଘଷି ହେବା ଦ୍ୱାରା ଲାଗେ। ଯାହା ବି ହଉ, ଜଙ୍ଗଲରେ ଏ ବର୍ଷ ନୁହେଁ, ପ୍ରତିବର୍ଷ ଯୋଉ ନିଆଁ ଲାଗୁଛି, ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଖରାଦିନ ଆସିବା ପୂର୍ବରୁ ସତର୍କ ରହିବା ଦରକାର। ଏବଂ ଜଙ୍ଗଲରୁ ଏଇଟା କେବେ ସମ୍ଭବ ନୁହେଁ ଆମେ ଫାୟାର ଷ୍ଟେସନର ଯୋଉ ପାଣି ନିକ୍ଷେପ କରି ଜଙ୍ଗଲ କିମ୍ବା ପାହାଡ ତଳି ଅଞ୍ଚଳକୁ ଆମେ ଲିଭେଇ ପାରିବା, କିନ୍ତୁ ନିଆଁଟା ଯେତେବେଳେ କ୍ରମେ କ୍ରମେ ଉପର ଅଞ୍ଚଳକୁ ଚାଲିଯାଏ, ସେତେବେଳକୁ ଉପର ଅଞ୍ଚଳକୁ ଲିଭେଇବା ସମ୍ଭବ ହୋଇନଥାଏ। ସେଇଥିପାଇଁ ବିଦେଶରେ ବା ଫରେନ୍ କଣ୍ଟ୍ରି ମାନଙ୍କରେ ବର୍ତ୍ତମାନ ହେଲିକପ୍ଟର ଆଦି ମାଧ୍ୟମରେ ସାଧାରଣତଃ ଭାବରେ ପାଣି ପକେଇକିରି ଆମକୁ ନିଆଁ ଲିଭେଇବା ପାଇଁ ବ୍ୟବସ୍ଥା କରାଯାଉଛି। କାରଣ ଯେହେତୁ ଜଙ୍ଗଲ ହଉଛି ଜୀବ ଜଗତର ଜଳେ ଉତ୍ତାପ ବୃଦ୍ଧି ପାଇବା ସହିତ ଉତ୍ତାପ ବୃଦ୍ଧି ପାଇବା ପରେ ଜଳବାୟୁ ପରିବର୍ତ୍ତନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଧାରଣତଃ ଭାବରେ ପ୍ରାକୃତିକ ଦୁର୍ବିପାକ ମାନ ମୁଣ୍ଡ ଟେକିଥାଏ। ତେଣୁ ଗୋଟେ ଜଙ୍ଗଲ ଜଳିଲା ବେଳେ କେବଳ ଗଛ ନଷ୍ଟ ହୁଏ ତା ନୁହେଁ, ଜୈବ ବିବିଧତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୁଏ। ଏପରିକି ପଶୁ ପକ୍ଷୀମାନେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି, ଯାହା ଆମ ଯୋଉ ଜୀବନ ଚକ୍ରର ଗୋଟିଏ ଗୋଟିଏ ଅଂଶ ବିଶେଷ। ତେଣୁ ରାଜ୍ୟ ସରକାର ଏଥିପ୍ରତି କୌଣସି ପ୍ରକାର ବେପରୁଆ ମନୋଭାବ ପରିପୋଷଣ ନ କରିବା ଉଚିତ।
Bureau report, NNS Odia.